ଆନିମିଆରେ ଆକ୍ରାନ୍ତ ଗର୍ଭବତୀଙ୍କ ପାଇଁ ବରଦାନ ପାଲଟିଲା ଡ୍ରୋନ୍। ଏମ୍ସରୁ ଆକାଶ ମାର୍ଗରେ ଟାଙ୍ଗିକୁ ଗଲା ରକ୍ତ। 1 ଘଣ୍ଟା 10 ମିନିଟ୍ରେ 120 କିଲୋମିଟର ଯାତ୍ରା ଶେଷ କଲା ମେଡିକାଲ ଡ୍ରୋନ୍। 5 କେଜି ଓଜନର ସାମଗ୍ରୀ ନେବାର ରଖିଛି କ୍ଷମତା। ଥଇଥାନ ହେବେ ବାଦାମବାଡ଼ିର ଶତାଧିକ ବ୍ୟବସାୟୀ। ନେତାଜୀ ବସ୍ ଟର୍ମିନାଲରେ ଜମି ଚିହ୍ନଟ, କ୍ଷେତ୍ର ପରିଦର୍ଶନ କଲେ ବିଧାୟକ। ସେପଟେ ନେତାଜୀ ଟର୍ମିନାଲରେ ଯେଉଁ ରାସ୍ତାରେ ବସ୍ ଯାଉଛି, ସେହି ରାସ୍ତାରେ ଯାତ୍ରୀଙ୍କ ଯାଆସ ବ୍ୟବସ୍ଥା କରିବାକୁ ଦାବି। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ସବୁଠି ଫରଫର ହୋଇ ଉଡ଼ିବ ତିରଙ୍ଗା। ଗାନ୍ଧୀ ମାର୍ଗରେ ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ ମେରି ଜାନ୍ ହିନ୍ଦୁସ୍ତାନ କାର୍ଯ୍ୟକ୍ରମ। ପଥପ୍ରାନ୍ତ ନାଟକ ମାଧ୍ୟମରେ ବାଣ୍ଟିଲେ ଦେଶପ୍ରେମର ବାର୍ତ୍ତା। ମହାନଦୀ ଜଳରାଶିରେ ବିଦେଶାଗତ ପକ୍ଷୀଙ୍କ କଳରବ। କାଠଯୋଡ଼ି ନରାଜ ମୁଣ୍ଡୁଳିର ଶୋଭା ବଢ଼ାଉଛନ୍ତି ହଜାର ହଜାର ଚଢ଼େଇ। ମୁଖ୍ୟ ଆକର୍ଷଣ ବିରଳ ଅଷ୍ଟ୍ରେଲିଆନ ସ୍କିମର। ପ୍ରତିବର୍ଷ ଆସନ୍ତି ଅଣ୍ଡାଦାନ ପାଇଁ। ଜଙ୍ଗଲ ବିଭାଗ ସହିତ ପକ୍ଷୀଙ୍କୁ ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ଲୋକ।